ଜଗନ୍ନାଥାୟ ନମଃ ନମଃ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆପଣମାନେ ଆଜିର ଭିଡ଼ିଓରେ ଜାଣିବେ ଏହି ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଏହି ପରିବର୍ତ୍ତନରେ ଦୁର୍ଲଭ ସଂଯୋଗ ମଧ୍ୟ ଆପଣଙ୍କ ରାଶିରେ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କର ଯାହା ବି କିଛି ଅସୁବିଧା ରହୁଥିଲା, ଆପଣଙ୍କ ଜୀବନରେ ଯଦି ଦୁଃଖ ଆସୁଥିଲା, ସୁଖ କେବେ ଆସିବ, ଆପଣଙ୍କର ଚାକିରି କ୍ଷେତ୍ରରେ ଚାକିରି ଖୋଜି ଖୋଜି ମିଳୁନଥିଲା ଆପଣଙ୍କୁ, କିମ୍ବା ଆପଣଙ୍କର ବୈବାହିକ ଜୀବନରେ ହେଉ, ପ୍ରେମ ଜୀବନରେ ହେଉ ସମସ୍ୟା ଚାଲିଥିଲା ଏବଂ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା, ଆପଣଙ୍କର ଚିଡ଼ିଗଲେଣି କି କ'ଣ ପାଇଁ ଏମିତି ସବୁ ହେଉଛି। ଆମ ଜୀବନରେ ଗ୍ରହମାନଙ୍କ ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି। ତେଣୁ ଯେଉଁ ଗ୍ରହ ଯେଉଁ ଭାବରେ ଫଳ ଦେବେ, ଆପଣଙ୍କ ଜୀବନରେ ସେଇ ଭାବରେ ଫଳ ପ୍ରଦାନ ହେବ। କିନ୍ତୁ ଆପଣଙ୍କ କର୍ମକ୍ଷେତ୍ର ପ୍ରଥମ ଦେଖାଯାଏ। ଆପଣ ଯେମିତି କର୍ମ କରିବେ ସେମିତି ଫଳ ପ୍ରଦାନ କରାଯିବ। ଯଦି ଗ୍ରହମାନଙ୍କ ବିଷୟରେ ଆଲୋଚନା କରିବା, ଆପଣଙ୍କ ଜୀବନରେ ଗୋଟେ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି। ଯେହେତୁ ଆପଣଙ୍କ ଜୀବନରେ ଦୁର୍ଲଭ ଜୀବନ ଘଟିବାକୁ ଯାଉଛି, ତ ଆପଣଙ୍କ ଜୀବନରେ ପ୍ରଭାବ ପଡ଼ିବାକୁ ଯାଉଛି। ଯାହା ବି କିଛି ସମସ୍ୟା ଥିଲା ସବୁ ସମାଧାନ ହେବାକୁ ଯାଉଛି। ଆପଣଙ୍କ କ୍ୟାରିୟରରେ ଆପଣ ହାରିଯାଇଥିଲେ, ଏବେ ତ ଉନ୍ନତି ହେଉନଥିଲା, ଆପଣଙ୍କ ପଇସା କେଉଁଠି ଅଟକି ଯାଉଥିଲା, ସେ ପଇସା ମଧ୍ୟ ମିଳୁନଥିଲା, ସେଟା ମିଳିବ କି ନାହିଁ। ଏବଂ ଆପଣଙ୍କର ବାପ ପୁଅଙ୍କ ସହିତ, ବାପା ମାଆଙ୍କ ସହିତ କିମ୍ବା କାହା ସହିତ କାହା ସହିତ ନା ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହେଉଥିଲା, ଯାହାକି ସବୁବେଳେ ଚିଡ଼ି ଚିଡ଼ି ଆପଣ ହେଉଥିଲେ କି କେବେ ମୋର ଭଲ ସମୟ ଆସିବ। ଦେଖନ୍ତୁ, ଏହି ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ନିଶ୍ଚିନ୍ତ ଦର୍ଶକ ବନ୍ଧୁ, ଆପଣଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଆଉ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଆପଣଙ୍କ ଗ୍ରହମାନଙ୍କ ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ ମଧ୍ୟ ଏହି ରକ୍ଷାବନ୍ଧନ ପରଠାରୁ କ'ଣ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହି ଭାବରେ ରହିଛି, ଯେମିତିକି ଆପଣ ଆଗକୁ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ରାଶିଚକ୍ରରେ 12 ଗୋଟି ରାଶି ରହିଛି। 12ଟି ରାଶି ମଧ୍ୟ ଅଷ୍ଟମ ରାଶି ହେଉଛି ବିଛା ରାଶି। ତ ବିଛା ରାଶିର ଚତୁର୍ଥ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଶୁକ୍ରଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ନବମ ଗୃହରେ ସୂର୍ଯ୍ୟ ଅବସ୍ଥାନ, ବୁଧ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ ଆସନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମନାଯାଇଥାଏ। ତ ପ୍ରଥମ ଘରର ସ୍ୱାମୀ ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଅଷ୍ଟମରେ ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହଟି କୁଣ୍ଡଳୀରେ ଖରାପ ବୋଲି ମନାଯାଏ। ତେଣୁ ପଞ୍ଚମ ଗୃହରେ ଶନି, ତ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏଠି ପଞ୍ଚମ ଘର କମଜୋର ଅଛି। ଗୁରୁ ବୃହସ୍ପତି ମଧ୍ୟ ନିଜ ନିଜ ଅଷ୍ଟମ ଗୃହରେ ରହିକି କମଜୋର ଅଛନ୍ତି। ତ ପଞ୍ଚମ ଗୃହ ହେଉଛି ପେଟର ଗୃହ ଏବଂ ଗୁରୁ ବୃହସ୍ପତି ହେଉଛନ୍ତି ଡାଇଜେସନ୍ ଚର୍ବିର କାରକ। ତେଣୁ ଆପଣଙ୍କର ଚର୍ବି ବୃଦ୍ଧି ହେବାର ବହୁ ସମ୍ଭାବନା ରହିଛି। ଆପଣ ଖାଦ୍ୟପେୟରେ ଆପଣ ଧ୍ୟାନ ଦିଅନ୍ତୁ, ଡାଇଜେସନ୍ ଆପଣଙ୍କର ହେବ ନାହିଁ, କନଷ୍ଟିପେସନ୍ ମଧ୍ୟ ବହୁତ ମାତ୍ରାରେ ଦେଖାଦେଉଛି। ଆପଣ ଗୋଟେ କାମ କରନ୍ତୁ, ଭଲ ଡାଇଟ୍ ନିଅନ୍ତୁ, ହେଲ୍ଦି ଡାଇଟ୍ ନିଅନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ନହେଲେ ଆପଣ ଲିଭର ଜନିତ ସମସ୍ୟା, ଚର୍ବି ଜନିତ ସମସ୍ୟା ମଧ୍ୟ, ପେଟ ସମସ୍ୟା ମଧ୍ୟ, ଇନଡାଇଜେସନ୍ ମଧ୍ୟ ହୋଇପାରେ। ସେ ସମସ୍ୟା ବଢ଼ିବାରେ ଲାଗିବ କିନ୍ତୁ କମିବନି, କାହିଁକିନା ଗୁରୁ ବୃହସ୍ପତି ବହୁ ସମୟ ପର୍ଯ୍ୟନ୍ତ ଅଷ୍ଟମ ଗୃହରେ ରହିବେ। ତେଣୁ ଆପଣଙ୍କୁ ଏସବୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣ ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା କ୍ଷେତ୍ର ଆପଣ କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଘର ଅଧିପତି ଗୃହରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନ ଅବସ୍ଥାନ କରିଛନ୍ତି, ପଞ୍ଚମ ଘରରେ ଶନି ଅବସ୍ଥାନ କରିଛନ୍ତି। ପାଠପଢ଼ାକୁ ଦେଖିବାକୁ ଗଲେ ପାଠପଢ଼ା ଅଧିକ ପ୍ରୟାସ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ଶନି ହେଉଛନ୍ତି କର୍ମଫଳର ଦାତା। କର୍ମ ଆପଣଙ୍କୁ ଅଧିକ ମାତ୍ରାରେ ପରିଶ୍ରମ କରିକି ପାଠ ପଢ଼ିବା ପାଇଁ, ନିଜ କର୍ମ ଲଗାଇବା ପାଇଁ ପଡ଼ିବ, ପାଠରେ ଫୋକସ୍ କରିବା ପାଇଁ ପଡ଼ିବ, ଲକ୍ଷ୍ୟ ନିର୍ଦ୍ଧାରିତ କରିବା ପାଇଁ ପଡ଼ିବ। ଆପଣ ଭାବିବେ କି ପାଠରେ କ'ଣ କଲେ ଭଲ ହେବ କି, କାହିଁକିନା ଶନି ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ପାଠପଢ଼ାରେ ଆପଣଙ୍କୁ ଭାଗଦୌଡ଼ କରିବାକୁ ପଡ଼ିବ, ଏଫର୍ଟସ୍ ଲଗାଇବାକୁ ପଡ଼ିବ ମଧ୍ୟ। ଆପଣ କୌଣସି କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ଏଠି ଆପଣଙ୍କ ମାଇଣ୍ଡ ଡାଇଭର୍ଟେଡ଼ କରିପାରନ୍ତି। ଶନି ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ଆପଣ କିଛି ନା କିଛି କରିବେ।
ଆପଣ ଯଦି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ପରିବର୍ତ୍ତନ ପାଠରେ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ କରନ୍ତୁ, ଭଲ ଅଛି। କିନ୍ତୁ ଆପଣଙ୍କ ମାଇଣ୍ଡ ସ୍ଥିର କରିବା ପାଇଁ ପଡ଼ିବ, ସ୍ଥିର ହୋଇକି ହିଁ କାମ କରିବା ପାଇଁ ପଡ଼ିବ, ନହେଲେ ଆପଣ ଅଶାନ୍ତିରେ ରହିପାରନ୍ତି। ଏ ମନ ଇଆଡ଼େ ସିଆଡ଼େ ଭାଗିବ, ଆପଣଙ୍କର ମୋବାଇଲ ଟିଭିରେ ମନ ଲାଗିବ, ପାଠପଢ଼ାରେ ବିଲକୁଲ ଲାଗିବ ନାହିଁ। କନଫ୍ୟୁଜନ୍ ଆପଣ ହୁଅନ୍ତୁ ନାହିଁ, ଦେଖିବେ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅଛନ୍ତି, କିନ୍ତୁ ପଞ୍ଚମରେ ଶନି ଅଛନ୍ତି। ଯାହାକୁ ଆପଣ ଲଭ୍ କରୁଛନ୍ତି, ପ୍ରେମ କରୁଛନ୍ତି, ତାଙ୍କ ଭିତରେ ଟିକେ ସୁବର୍ଣ୍ଣ ଜିଦି ସ୍ୱଭାବ ରହିପାରନ୍ତି, ଟିକେ ଗର୍ବ ଅହଙ୍କାର ତାଙ୍କ ଭିତରେ ଦେଖା ଦେଇପାରେ। କାହିଁକି ନା ପଞ୍ଚମ ଘରର ଶନି ଅବସ୍ଥାନ କରିଛନ୍ତି। ଶନି ଟିକେ ଆପଣଙ୍କୁ ହଇରାଣ କରିପାରନ୍ତି। ଶନି କ'ଣ କରନ୍ତି ନା ପରସ୍ପର ଭିତରେ ଝଗଡ଼ା ଝାଣ୍ଟି ସୃଷ୍ଟି କରିଦେଇଥାନ୍ତି ବିନା କାରଣରେ, ବିନା ରିଜନରେ। ଦେଖିବେ ଦୁଇ ଜଣଙ୍କ ଭିତରେ ଯୁକ୍ତି ତର୍କ ବଢ଼ିବ। ଆପଣଙ୍କର ଜୀବନସାଥୀ ବହୁ ଜିଦି ସ୍ୱଭାବର ରହିବେ। ଏହା ସ୍ୱାଭାବିକ କଥା। ଛୋଟ କଥାକୁ ନେଇକି ସେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ସୃଷ୍ଟି ହୋଇପାରେ। ଛୋଟ କଥାକୁ ନେଇ ସବୁବେଳେ ହୃଦୟରେ ଲଗେଇଦେବେ, ଏସବୁ ମଧ୍ୟ ଦେଖା ଦେଇପାରେ। ଟିକେ ରୁଷିବା, ରାଗିବା, ଯୁକ୍ତିତର୍କ କରିବା ତାଙ୍କ ଭିତରେ ଦେଖାଦେବ। ଟିକେ ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। କାହିଁକି କହୁଛି ନା ଶନି ଆପଣଙ୍କର ଦୀର୍ଘ 2.5 ବର୍ଷ ଧରିକି ଆପଣଙ୍କର ଏହି ପଞ୍ଚମ ଗୃହରେ ରହିବେ, ତେଣୁ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, ନହେଲେ ଆପଣ ଟିକେ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି 21 ଅଗଷ୍ଟ ପର୍ଯ୍ୟନ୍ତ, ଆଉ ନବମ ଗୃହକୁ ଚାଲିଯିବେ 21 ଅଗଷ୍ଟ ପରେ। ଆପଣ ବୈବାହିକ ଜୀବନ ବହୁତ ଭଲ ଅଛି, କିନ୍ତୁ 21 ଅଗଷ୍ଟ ପୂର୍ବରୁ ବୈବାହିକ ଜୀବନ ଦୁଇଟା ସମସ୍ୟା ଦେଖାଦେଉଛି। ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଏହା ଦେଖାହେଉଛି କି ଆପଣ ବୈବାହିକ ଜୀବନ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ ଏବଂ ଆପଣଙ୍କର ଏତେ ମାତ୍ରାରେ ଝଗଡ଼ାଝାଣ୍ଟି ହେବ, ମନ ମତାନ୍ତର ହେବ, କଥାବାର୍ତ୍ତା ବନ୍ଦ ହେଇଯିବ କିଛି ଦିନ ପର୍ଯ୍ୟନ୍ତ। ଦେଖାହେଉଛି କି ଝଗଡ଼ାଝାଣ୍ଟି ନ ହେଉଛି, ତେବେ ଆପଣଙ୍କ ଜୀବନସାଥୀ ଗୃହ ସପ୍ତମ ଗୃହ ହୋଇଥାଏ। ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ଆପଣ ବିଶେଷ ଭାବେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଜୀବନସାଥୀଙ୍କର ଇମ୍ୟୁନି ସିଷ୍ଟମ୍ ଟିକେ କମଜୋର ଦେଖାଦେଇପାରେ। ଆପଣଙ୍କର ଜୀବନସାଥୀଙ୍କର ଶରୀର ଟିକେ ଖରାପ ହୋଇପାରେ, ସେଥିପ୍ରତି ଆପଣ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯଦି ଏଇଟା ନ ହେଉ, ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ କିଛି କଥାକୁ ନେଇ ଝଗଡ଼ାଝାଣ୍ଟି ହୋଇପାରେ, ଦୁଇ ଜଣ ଭିତରେ ମନ ମତାନ୍ତର ହୋଇପାରେ, ଦୁଇଟା ଭିତରେ ଯେଉଁଟା କାରଣ ହେବ। ଯଦି ଯୁକ୍ତିତର୍କ ନ ହେଉ, ଝଗଡ଼ାଝାଟି ନ ହେଉ, ଶରୀର ଭଲ ଖରାପ ନ ହେଉ, ଆପଣଙ୍କୁ ଧ୍ୟାନ ଦେବାର ଅଛି। କାହିଁକିନା ସପ୍ତମ ଘର ସ୍ୱାମୀ ଶୁକ୍ର ଅଷ୍ଟମ ଗୃହରେ ଅଛନ୍ତି। ଅଷ୍ଟମ ଗୃହ ରୋଗର ଗୃହ ବୋଲି ମନାଯାଇଥାଏ। ଜୀବନସାଥୀଙ୍କ ଶରୀର ଖରାପ ହୋଇପାରେ। ଆପଣ ଯଦି ଖାଇ ବସିଛନ୍ତି, କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, କୁଆଡ଼େ ଗୋଟେ ବାହାରୁଛନ୍ତି, ସେଇ ଟାଇମ୍ରେ ଦେଖିବେ ଦୁଇ ଜଣଙ୍କ ଭିତରେ ଏମିତି କିଛି କଥାବାର୍ତ୍ତା ହେବା, ଛୋଟ ଛୋଟ କଥାକୁ ନେଇକି ବଡ଼ କଥାରେ ପରିଣତ ହେବ, ଝଗଡ଼ାଝାଣ୍ଟି ମଧ୍ୟ ହୋଇପାରେ। ତ ଏଇସବୁ ଏଇ ସମୟରେ ହିଁ ଦେଖାଦେଉ, ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ ଭାବରେ ଖାଇଲା ବେଳେ, ବସିଲା ବେଳେ କିଛି ଆପଣ ତାଙ୍କ କଥା ଶୁଣନ୍ତୁ ନାହିଁ। ଯଦି କହୁଛନ୍ତି, ତାଙ୍କ କଥାକୁ ଆଭଏଡ଼ କରନ୍ତୁ। ଛୋଟ କଥାକୁ ନେଇ ଯୁକ୍ତିତର୍କ କରନ୍ତୁ ନାହିଁ। ବୈବାହିକ ଜୀବନ ଖରାପ ହେବାର ସମ୍ଭାବନା ରହିଛି। ତ ଦର୍ଶକ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣ ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ନବମ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଆପଣ ଅଷ୍ଟମ ସ୍ଥାନରେ ଅଛନ୍ତି। ସୂର୍ଯ୍ୟ ଦଶମ ସ୍ଥାନର ସ୍ୱାମୀ ହୋଇକି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 16 ଅଗଷ୍ଟ ପରେ ଦଶମ ସ୍ଥାନକୁ ଚାଲିଯିବେ। ବୁଧ ମଧ୍ୟ ତାଙ୍କ ସହିତ ଅବସ୍ଥାନ କରିଛନ୍ତି ଲାଭର ସ୍ୱାମୀ ହୋଇକି। ଏଠି 70% ଆପଣଙ୍କ ଭାଗ୍ୟ ବହୁତ ଭଲ ଅଛି, କୌଣସି ବଡ଼ ସମସ୍ୟା ନାହିଁ କିଛି। ଆପଣ ଯଦି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଚାହୁଁଛନ୍ତି, ଇନଭେଷ୍ଟ ହେଉ କିମ୍ବା କେଉଁଠି ଶୁଭ ମଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି, ତ ଗୋଟେ କଥା କହି ରଖେ କି ଆପଣ ତରତର ହୋଇ କରନ୍ତୁ ନାହିଁ। ବାକି ଆପଣଙ୍କର ଭାଗ୍ୟ ଏ ମାସରେ ବହୁତ ଭଲ ଅଛି, କାହିଁକିନା ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ବୁଧ ଦ୍ୱିତୀୟ ରାଜଯୋଗ ବନାଉଛନ୍ତି। ଭାଗ୍ୟ ସ୍ଥାନରେ ମଙ୍ଗଳ ମଧ୍ୟ ଆପଣଙ୍କ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଲାଭ ସ୍ଥାନ ଇଚ୍ଛାର ସ୍ଥାନରେ ଯେହେତୁ ଅଛନ୍ତି, ଆପଣଙ୍କର ଯାହା ଇଚ୍ଛା ରହିଛି, ଆପଣଙ୍କର ଯାହା ସ୍ୱପ୍ନ ରହିଛି, ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ଏହି ମାସ ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ଆପଣ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟ ଯଦି କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା କିଛି କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ କରନ୍ତୁ। କିନ୍ତୁ ଶୁକ୍ର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଯଦି କିଛି ଆପଣଙ୍କ ଅସୁବିଧାରେ, ସବୁ ଗ୍ରହ ଭଲ ଅଛନ୍ତି, କିନ୍ତୁ ଆପଣ ଜନ୍ମଜାତକ ଆପଣ ସ୍ଥିତି ଯଦି ଗ୍ରହମାନଙ୍କ ସ୍ଥିତି ଖରାପ ଥାଏ, କାମର ସମସ୍ୟା ଦେଖାଦେବ। ପୁରା ଗ୍ରହ ଏଠି ଆପଣଙ୍କର ଗୋଚର ହିସାବରେ ଭଲ ଅଛନ୍ତି। ଏହି ମାସରେ କାର୍ଯ୍ୟରେ ଆପଣଙ୍କର ଭାଗ୍ୟରେ ବହୁତ ଉନ୍ନତି ଦେଖାଯାଉଛି। ଯେଉଁ ଯେଉଁ କାମ କରିବେ, ଭାଗ୍ୟ ଆପଣଙ୍କୁ ସଫଳତା କରାଇବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟର ଗୃହ ହେଉଛି ଦଶମ ଗୃହ।
ତ ଦଶମ ଗୃହର ଅଧିପତି ସୂର୍ଯ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କ କ୍ୟାରିୟର ଗୁଡ୍ ନ୍ୟୁଜ୍ ମିଳିବ। ସବୁଠାରୁ ଭାଗ୍ୟଶାଳୀ ରାଶି କହିବାକୁ ଗଲେ ବିଛା ରାଶି ବ୍ୟକ୍ତିବିଶେଷ ଅଟନ୍ତି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ୍ୟାରିୟର ବହୁତ ଭଲ ଅଛି, କାହିଁକିନା ସୂର୍ଯ୍ୟ ଦଶମ ଗୃହରେ ସ୍ୱାମୀ ହୋଇକି ନବମ ସ୍ଥାନରେ ଅଛନ୍ତି। କିନ୍ତୁ ଦଶମ ସ୍ଥାନକୁ ଆସିଯିବେ କେତେବେଳେ? 16 ଅଗଷ୍ଟକୁ। ଯେତେବେଳେ ସୂର୍ଯ୍ୟ ଆସିବେ ଦଶମ ସ୍ଥାନ ନିଜ ଗୃହକୁ, ସେତେବେଳେ ଆପଣଙ୍କୁ ବହୁତ ଉନ୍ନତି ଦେଖାଦେଉଛି। କେତୁ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି। କେତୁ ଆଉ ସୂର୍ଯ୍ୟଙ୍କୁ ଆଉ କ୍ଷମତାବାନ ପାୱାର ଦେଉଛନ୍ତି। ତେଣୁ ପୂର୍ବରୁ କେତୁ କ'ଣ କରୁଥିଲେ ନା, ଆପଣଙ୍କର ମାଇଣ୍ଡକୁ ଡିଷ୍ଟର୍ବ କରୁଥିଲେ, କାମକୁ ଅଟକେଇ ଦେଉଥିଲେ। କେବେ କେବେ କାମରେ ମନ ଲାଗୁନଥିଲା। ଆପଣଙ୍କର ଯେଉଁ କାମ ଆପଣ ଚାହୁଁଥିଲେ, ସେ କାମରେ ଆପଣ ହଟି ଯାଉଥିଲା। କିନ୍ତୁ ଆପଣ ଯେଉଁ ଫିଲ୍ଡରେ କାମ କରୁଥିଲେ, ଟେକ୍ନିକାଲ ଫିଲ୍ଡରେ ହେଉ, ଇଞ୍ଜିନିୟରିଂ ଫିଲ୍ଡରେ ହେଉ କି ଯେଉଁ ବି କାମ ଆପଣ କରୁଥିଲେ, ସେଠି ଆପଣଙ୍କର ମନ କାମରେ ଲାଗୁନଥିଲା, ମନ ଡାଇଭର୍ଟେଡ଼ ହେଉଥିଲା। ତ ଆପଣ ଯଦି କାମ ମନରେ ଲାଗୁନଥିଲା, ତ କେତୁ ହିଁ କରାଉଥିଲେ ଅସୁବିଧା ସୃଷ୍ଟି। ସୂର୍ଯ୍ୟ ଯଦି ଦଶମ ସ୍ଥାନ ସ୍ୱାମୀ ହୋଇକି ନବମ ସ୍ଥାନରେ ବର୍ତ୍ତମାନ ଅଛନ୍ତି, 17 ଅଗଷ୍ଟ ଦଶମ ସ୍ଥାନକୁ ଆସିଯିବେ, ସେତେବେଳେ ଦେଖିବେ ଆପଣଙ୍କ କ୍ୟାରିୟରରେ ଉନ୍ନତି ହେବ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ, ଆପଣ ନିଶ୍ଚିନ୍ତ କିଛି ପାୱାରଫୁଲ୍ ଲୋକ ହୋଇଯିବେ। ଆପଣ ଯାହା ବି କିଛି କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ଆପଣଙ୍କର ନିଶ୍ଚିନ୍ତ ଆପଣଙ୍କୁ ଡେଭଲପ୍ କରାଇବେ। ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣ ଯାହା ବି କିଛି କରାଇବେ, ସେଇଟା ବହୁତ ଭଲ ଦେଖାଯାଉଛି, କାରଣ ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କ ଭିତରେ ରାଜା, ସରକାର। ସବୁକିଛି ଆପଣଙ୍କୁ ମିଳିବ। ଗଭର୍ଣ୍ଣମେଣ୍ଟ ସେକ୍ଟର, ଆପଣ ଗଭର୍ଣ୍ଣମେଣ୍ଟରେ ଯାହା କରିବା ପାଇଁ ଚାହୁଁଛନ୍ତି, ଭଲ ଅଛି। କ୍ୟାରିୟର ଆପଣଙ୍କର ଉନ୍ନତିମୟ ଦେଖାଯାଉଛି। ଯେହେତୁ ସୂର୍ଯ୍ୟ ନିଜ ଗୃହକୁ ପ୍ରବେଶ କରିବେ 17 ଅଗଷ୍ଟ ପରେ, ଆପଣଙ୍କର କ୍ୟାରିୟର ଭାଗ୍ୟ ସପୋର୍ଟରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆପଣଙ୍କ ବିଜନେସ୍ କିପରି ରହିବ। ବିଜନେସ୍ ବିଷୟରେ ଆଲୋଚନା କରିବା। ଆପଣଙ୍କର ବହୁତ ଭଲ ଅଛି ଏ ମାସରେ, ଖାସ୍ କରି 21 ଅଗଷ୍ଟ ପରେ ବହୁତ ଭଲ ଦେଖାଦେଉଛି, ଆହୁରି ଭଲ ଗ୍ରୋଥ୍ ହେବ। ସେତେବେଳେ ଫାଇନାନ୍ସିଆଲି ପ୍ରଫିଟ୍ ମିଳିବ। ଆପଣ ଯଦି ନୂତନ ବିଜନେସ୍ ଚାହୁଁଛନ୍ତି କରିବା ପାଇଁ, ସେତେବେଳେ 21 ଅଗଷ୍ଟ ପରେ ବହୁତ ଭଲ ହେବ। ପଇସା ଅଧିକ ଇନକମ୍ କରିବେ, ନୂତନ ଗ୍ରାହକ ଯୋଡ଼ି ହେବେ। ଆପଣ 21 ଅଗଷ୍ଟ ପୂର୍ବରୁ, ଅଗଷ୍ଟର ଫାଷ୍ଟ ଅଗଷ୍ଟରୁ ଆପଣଙ୍କର ଟିକେ ବିଜନେସ୍ ସ୍ଲୋ ରହିବ, ଆପଣଙ୍କ ବିଜନେସ୍ରେ ଖର୍ଚ୍ଚ ରହିବ, ମାନ୍ଦା ହିସାବରେ ଚାଲିବ। ଧୀରେ ଧୀରେ ଦେଖିବେ ଗ୍ରୋଥ୍ ହେବାର ଦେଖାଦେଉଛି। 21 ଅଗଷ୍ଟ ପରେ ବହୁତ ଗ୍ରୋଥ୍ ହେବ, ଇନକମ୍ରେ ପଇସା ବହୁତ ମାତ୍ରାରେ ଆସିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣ ଗ୍ରହମାନଙ୍କ ସ୍ଥିତି, ସେ କ'ଣ ଫଳ ପ୍ରଦାନ କଲେ। ଶେଷରେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳଙ୍କ ବୀଜ ମନ୍ତ୍ର ନିଶ୍ଚିନ୍ତ ପାଠ କରନ୍ତୁ। ସବୁଦିନ ହନୁମାନ ଚାଳିଶା ପାଠ କରନ୍ତୁ। ତ ଗୁରୁ ବୃହସ୍ପତି କମଜୋର ଅଛନ୍ତି, ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସବୁକିଛି ଭଲ ହେବ। ଧନ୍ୟବାଦ।